ଆସିଲା ସ୍ତ୍ରୀ-୨ ର ଟ୍ରେଲର। ବଲିଉଡ ଅଭିନେତା ରାଜକୁମାର ରାଓ ଏବଂ ଅଭିନେତ୍ରୀ ଶ୍ରଦ୍ଧା କପୁର ହରର କମେଡି ଫିଲ୍ମ ସ୍ତ୍ରୀ-୨ରେ ପୁଣି କମବ୍ୟାକ୍ କରିବାକୁ ଯାଉଛନ୍ତି। ଏହା 2018ରେ ରିଲିଜ୍ ହୋଇଥିବା ସ୍ତ୍ରୀର ସିକ୍ୱେଲ ହେବ। ସ୍ତ୍ରୀ ବକ୍ସ ଅଫିସରେ ବେଶ୍ ସଫଳତାର ସହ ଲୋକପ୍ରିୟତା ହାସଲ କରିଥିଲା। ତେବେ ଏବେ 4 ବର୍ଷ ପରେ ପୁଣି ପରଦାରେ ଧମାକା କରିବାକୁ ଯାଉଛନ୍ତି ରାଜକୁମାର ଏବଂ ଶ୍ରଦ୍ଧା। ବର୍ତ୍ତମାନ ନିର୍ମାତା ଫିଲ୍ମରେ ଟ୍ରେଲର ରିଲିଜ୍ କରିଛନ୍ତି। ଏହି ଟ୍ରେଲର ବେଶ୍ ରୋମାଞ୍ଚକର ହୋଇଥିବା ବେଳେ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି ଏବଂ ଫିଲ୍ମ ରିଲିଜକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଦିନେଶ ଭାଇଜାନ ଏବଂ ଜ୍ୟୋତି ଦେଶପାଣ୍ଡେ ଏକାଠି ଏହି ଚଳଚ୍ଚିତ୍ର ନିର୍ମାଣ କରୁଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅମର କୌଶିକ। ଫିଲ୍ମର କାହାଣୀ ନିରେନ ଭଟ୍ଟ ଲେଖିଛନ୍ତି। ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ବ୍ୟତୀତ ନଜର ଆସିବେ ପଙ୍କଜ ତ୍ରିପାଠୀ, ଅପାର ଶକ୍ତି ଖୁରାନା ଏବଂ ଅଭିଷେକ ବାନାର୍ଜୀ। ତେବେ ସ୍ତ୍ରୀ-୨ ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15ରେ ରିଲିଜ୍ ହେବାକୁ ଯାଉଛି।